ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ମିଲ୍ ମେକର୍ରେ ବହୁତ ପରିମାଣର ପ୍ରୋଟିନ୍ ଆଉ କ୍ୟାଲସିୟମ୍ ରହିଥାଏ, ଯେଉଁଟାକି ଦେହ ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆଜି ଆମେ ମିଲ୍ ମେକର୍କୁ ନେଇ ପକୁଡ଼ି ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମିଲ୍ ମେକର୍ ପକୁଡି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ମିଲ୍ ମେକର୍, କିଛି ବେସନ, ଚାଉଳର ଗୁଣ୍ଡ, ଦହି, 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚିକି ନେଇଛି, ଆପଣ ଅଦାର ପେଷ୍ଟକୁ ମଧ୍ୟ ୟୁଜ୍ କରିପାରିବେ, କସୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଆଉ ତା ସହିତ ଏଠି ଛାଣିବା ପାଇଁ ନେଇଛି କିଛି ତେଲ। ତ ମିଲ୍ ମେକର୍କୁ ସିଝେଇବା ପାଇଁ ପ୍ରଥମେ ଆମେ ଏଥିରେ କିଛି ପାଣି ଦେଇକି ତାକୁ ଫୁଟେଇ ନେବା। ଏବେ ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ହାଫ୍ ଚାମଚ ଲୁଣ ଦେଇଦେବା, ତାପରେ ମିଲ୍ ମେକର୍ ତ ଏମିତିଆ ଗୋଳେଇକି ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ମିଲ୍ ମେକର୍ ଗୁଡ଼ିକ ଏଠି ପୁରା ଭଲସେ ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ଜାଗାକୁ ଛାଣିଦେବା। ଆକୁ ଆପଣ ଥଣ୍ଡା କରିବା ପାଇଁ କିଛି ସମୟ ସାଇଡ଼୍ କରିକି ରଖିପାରିବେ, ନହେଲେ ତ 2ରୁ 3 ଗ୍ଲାସ୍ ପାଣି ଦେଇକି ତାକୁ ଜଲ୍ଦି ଥଣ୍ଡା ମଧ୍ୟ କରିପାରିବେ। ତ ଏଠି ଆମର ମିଲ୍ ମେକର୍ ଏବେ ହାତରେ ଚିପୁଡ଼ିଲା ପରେ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଯେତେ ଭଲସେ ପାରିବେ ଏମିତି ଆକୁ ହାତରେ ଚିପୁଡ଼ି ନେବେ, ତାହାଦ୍ୱାରା ଛାଣିଲା ବେଳେ ତେଲ ଆପଣଙ୍କ ଉପରକୁ ଛିଟକିବନି। ତ ଏବେ ଆମେ ପକୁଡ଼ି ଛାଣିବା ପାଇଁ ତାର ବ୍ୟାଟର ବନେଇ ନେବା। 2 ଚାମଚ ବେସନ, 1 ଚାମଚ ଚାଉଳର ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳର ଗୁଣ୍ଡ ନାହିଁ, ତାହେଲେ ଆ ଜାଗାରେ ଆପଣ ସୁଜି 1 ଚାମଚ ନେଇପାରିବେ। ଏହାଦ୍ୱାରା ପକୁଡ଼ି ଆମର ବହୁତ କ୍ରିସ୍ପି ହେଇଥାଏ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ଯେଉଁଟାକି ବହୁତ ଭଲ କଲର୍ ଦେବ ପକୁଡ଼ିରେ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ କସୁରୀ ମେଥି। ଆ ଦ୍ୱାରା ପକୁଡ଼ିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କ ପାଖରେ କସୁରୀ ମେଥି ନାହିଁ, ତାହେଲେ ଆ ଜାଗାରେ ଆପଣ କାଟିକି ଧନିଆ ପତ୍ରକୁ ୟୁଜ୍ କରିପାରିବେ। ଯେହେତୁ ଆମେ ମିଲ୍ ମେକର୍ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲେ, ତେଣୁ ଏଥିରେ ଆପଣ ବେଶୀ ଲୁଣ ୟୁଜ୍ କରିବେନି। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି। 2 ଚାମଚ ଦହି। ତ ଆକୁ ସବୁ ଦେଲା ପରେ ଭଲସେ ଏବେ ଆମେ ଗୋଳେଇ ନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଯେହେତୁ ଏଇ ମିଲ୍ ମେକର୍ ଭିତରେ ଟିକେ ମଏଶ୍ଚର ରହିଛି। ଆଉ ଦହି ଦେଲା ପରେ ତାକୁ ଚାମଚରେ ଏମିତି ପ୍ରେସ୍ କରି କରି ତାକୁ ଗୋଳେଇଲେ ଭଲସେ ଗୋଳେଇ ହେଇଯାଇଥାଏ। ଆକୁ ଭଲସେ ଗୋଳେଇ ନେଲା ପରେ ଏଠି ବ୍ୟାଟର ଟିକେ ମୋଟା ମୋତେ ଲାଗୁଛି, ତ ଏଥିରେ ମୁଁ ଏବେ ଆଉ 1 ଚାମଚ ଦହି ଦେଉଛି। ଅଦାର ଛେଚା ଆକୁ ଦେଇକି ଆଉଥରେ ଭଲସେ ଗୋଳେଇ ନେବା। ଏ ମିଲ୍ ମେକର୍ ପକୁଡି ବନେଇବା ପାଇଁ ସବୁବେଳେ ଆପଣ ବଡ଼ ସାଇଜ୍ର ମିଲ୍ ମେକର୍କୁ ୟୁଜ୍ କରିବେ, ଯେଉଁଟାକି ଛାଣିଲା ପରେ ବହୁତ ଭଲ ମଧ୍ୟ ଦେଖାଯାଏ। ତ ଏବେ ଏଠି ଆମର ମିଲ୍ ମେକର୍ ଗୁଡ଼ିକ ଛାଣିବା ପାଇଁ ରେଡ଼ି ହେଇଗଲା। ତ ତା ପାଇଁ ଏଠି ତେଲ ମିଡ଼ିୟମ୍ ଗରମ ଅଛି, ଆଠୁ ଆଉ ପୁରା ଧୂଆଁ ବାହାରିଲା ପରି ଗରମ କରିବେନି। ତ ଏବେ ଆମେ କେୟାରଫୁଲି ଗୋଟି ଗୋଟି କରି ମିଲ୍ ମେକର୍କୁ ଛାଣି ନେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିକି ଛାଣିଥିବେ, ତାହାଦ୍ୱାରା ପକୁଡ଼ି ଆମର ବହୁତ କ୍ରିସ୍ପି ହେବ। ଆଉ ଯଦି ଆପଣଙ୍କର ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ପୁରା ଲୋ କରିକି ତାକୁ ଛାଣି ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ତାକୁ 2-3 ମିନିଟ୍ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ଏଠି ସବୁ ମିଲ୍ ମେକର୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଏଠି ଏଇଟା ବହୁତ କ୍ରିସ୍ପି ମଧ୍ୟ ଅଛି। ତାକୁ ଏମିତିଆ ଯେତେ ଭଲସେ ପାରିବେ ଏଥିରୁ ତେଲକୁ ଝାଡ଼ି ନେବେ, ତାଦ୍ୱାରା ଏଥିରେ ବେଶୀ ଆଉ ତେଲ ରହିବନି ଆଉ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ତ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା ପକୁଡ଼ି ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ କ୍ରିସ୍ପି ମିଲ୍ ମେକର୍ ପକୁଡି ରେଡ଼ି ହେଇଗଲା। ଯେହେତୁ ଏଥିରେ ଦହି ପଡ଼ିଥାଏ, ତେଣୁ ଆକୁ ଏମିତିଆ ଖାଲି ସନ୍ଧ୍ୟା ଟାଇମ୍ରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, କିମ୍ବା ଆକୁ ଆପଣ ଏମିତିଆ ଟମାଟୋ ସସ୍ ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏ ପକୁଡ଼ିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।